ବନ୍ଧୁଗଣ ନମସ୍କାର। ଆଜି ରବିବାର, ରାଜେଶଙ୍କ ସହ ରବିବାରର ଗୋଟେ ପ୍ରୋଗ୍ରାମକୁ ଆଜି ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଦେଶରେ ଗୋଟେ ଚର୍ଚ୍ଚା ବହୁତ ଜୋର ଜୋର ଚାଲିଛି ଯେ NET ପରୀକ୍ଷା, ନିଟ୍ ପରୀକ୍ଷା, ତାର ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ 22 ଲକ୍ଷ ପିଲା ଏହା ଦ୍ୱାରା ଆଫେକ୍ଟେଡ ହେଇଛନ୍ତି ଏବଂ ଏଇଟା ବାରମ୍ବାର ଚାଲୁଛି। ଏ ବିଷୟରେ ଆମେ ଆଜି ଡିସ୍କସନ କରିବା। ରାଜେଶ ମହାପାତ୍ର ଆମ ସାଙ୍ଗରେ ଅଛନ୍ତି। ରାଜେଶ ବାବୁ, ନମସ୍କାର। ରାଜେଶ ମହାପାତ୍ର, ଆପଣ ଜାଣିଛନ୍ତି, ପ୍ରେସ୍ ଟ୍ରଷ୍ଟ ଅଫ ଇଣ୍ଡିଆର ବହୁତ ଦିନ ହେଲା ଏଡିଟର ଥିଲେ, ହିନ୍ଦୁସ୍ତାନ ଟାଇମ୍ସର ମଧ୍ୟ ଏଡିଟର ଥିଲେ। ଓଡ଼ିଶାରେ ଯୋଉ ଅଛି ଓଡ଼ିଶା ଡାଇଲଗ, ସେ ଗୋଟେ ମଞ୍ଚ, ତାର ମଧ୍ୟ ସେ ସଂସ୍ଥାପକ ଏବଂ ଡାଇରେକ୍ଟର ଏବଂ ତାଙ୍କର ସାରା ଭାରତରେ ତାଙ୍କର ବିଭିନ୍ନ ପଲିସି ମ୍ୟାଟରରେ କମେଣ୍ଟ କରିବା, ବିଭିନ୍ନ ଘଟଣା ଉପରେ କମେଣ୍ଟ କରନ୍ତି ସେ ବିଭିନ୍ନ ମିଡିଆରେ। ରାଜେଶ ବାବୁ, ଆପଣ ଏ ଯୋଉ ଜିନିଷଟା ହେଇଗଲା, ଗୋଟେ ରେଗୁଲାର ତ ହବାର ଚାଲିଛି ଆମ ବିଶ୍ୱଗୁରୁରେ ପେପର ଲିକ୍। ଆମ ବିଶ୍ୱଗୁରୁ ସବୁ କରିପାରୁଛନ୍ତି, କିନ୍ତୁ ପେପର ଲିକ୍ ରୋକି ପାରୁନାହାନ୍ତି। ଆପଣ ଏଇଟାକୁ କେତେ ଗମ୍ଭୀରତାର ସହ ଦେଖୁଛନ୍ତି?
ଏଇଟା ନିଶ୍ଚିତ ରୂପେ ଭାରି ଗମ୍ଭୀର ସମସ୍ୟା ହେବାକୁ ବସିଲାଣି। କାରଣ ଯଦି ଆପଣ ଦେଖିବେ, ଗତ 10 ବର୍ଷରେ ପ୍ରାୟ କିଛି ନାହିଁ ତ କିଛି ନାହିଁ 80ଟା ଖଣ୍ଡେ ଏଭଳି ଏଣ୍ଟ୍ରାନ୍ସ ଏକ୍ଜାମ କିମ୍ବା ଜବ୍ ରିକ୍ରୁଟମେଣ୍ଟ ଏକ୍ଜାମ, ଯୋଉଥିରେ କି କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି, ଲିକ୍ ହେବାର ଅଭିଯୋଗ ଆସିଛି। ନିଟ୍ କୁ ଯଦି ନେବେ, ଏଇଟା ଫୋର୍ଥ ଟାଇମ୍ ପାଇଁ ନିଟ୍ର ପେପର ଲିକ୍ ହେଇଗଲା ଗତ 10 ବର୍ଷ ଭିତରେ ଆପଣ ଯଦି ଧରିବେ। ଏଥିରେ ସବୁଠୁ ବଡ଼ କଥା ହେଲା ଯେ ଏଇ ଯୋଉ ଟେଷ୍ଟ ଗୁଡ଼ିକ, ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ିକ ଆମେ କଣ୍ଡକ୍ଟ କରୁ, ଏଟାର ଗୋଟେ ଅବଜେକ୍ଟିଭ କ'ଣ? ଏଟାର ଅବଜେକ୍ଟିଭ ହେଲା ଯେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ କ୍ରିଏଟ୍ କରିବା କି ପିଲା ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସନ୍ତୁ, ଯାହା ପାଠ ପଢିକିରି ଆସନ୍ତୁ, ଯେଭଳିଆ ପାଠ ପଢିକିରି ଆସନ୍ତୁ, ଯଦି ତାଙ୍କ ଭିତରେ ଗୋଟେ ମେରିଟ ଅଛି, ସେ ମେରିଟଟାକୁ ସେମାନେ ପ୍ରୁଭ କରିବାର ଏଇଟା ଗୋଟେ ହଉଛି ଅପରଚ୍ୟୁନିଟି। ଆଉ ଏଇ ଏଣ୍ଟ୍ରାନ୍ସ ଗୁଡ଼ିକ ମାଧ୍ୟମରେ ନିଜର ମେଧାବୀ ଯାହାକୁ କୁହନ୍ତି ଟ୍ୟାଲେଣ୍ଟ କୁ ପ୍ରମାଣିତ କରି ପିଲାମାନଙ୍କୁ ଗୋଟେ ମୌକା ମିଳିଥାଏ ଯେ ଆମର ଯୋଉ ଗୋଟେ ପ୍ରଫେସନାଲ କ୍ଲାସ, ସେଇ ପ୍ରଫେସନାଲ କ୍ଲାସରେ ଗୋଟେ ସ୍ଥାନ ପାଇବା ପାଇଁ। ଆଉ ପ୍ରଫେସନାଲ କ୍ଲାସ ଆପଣ ଜାଣନ୍ତି, ପ୍ରଫେସନାଲ କ୍ଲାସ ମାନେ ଡକ୍ଟର, ଇଞ୍ଜିନିୟର, ଓକିଲ, ବିଭିନ୍ନ ପ୍ରକାରର ଯୋଉ ପ୍ରଫେସନାଲ କ୍ଲାସ, ଏ ପ୍ରଫେସନାଲ କ୍ଲାସ କୌଣସି ଅର୍ଥନୈତିକ ବ୍ୟବସ୍ଥାର ଗୋଟେ କ୍ରିଟିକାଲ ଅଙ୍ଗ। ଏଇ ପ୍ରଫେସନାଲ କ୍ଲାସଟି ଯେତେ ଭାଇବ୍ରାଣ୍ଟ ରହିବ, ତାର ଯେତେ ବିସ୍ତାରଣ ହବ, ଗୋଟେ ଅର୍ଥନୀତିର ସେତେ ବିକାଶ ସେଇଭଳି ହୁଏ। ଯଦି ଏ ପ୍ରଫେସନାଲ କ୍ଲାସ ନିଜକୁ ରିପ୍ରଡ୍ୟୁସ କରିପାରୁନାହିଁ ମେରିଟ ବେସିସରେ, ତାହେଲେ କୋଉଠି ନା କୋଉଠି ତାର ପ୍ରଭାବ ଅର୍ଥନୀତି ଉପରେ ବି ପଡ଼ିଥାଏ। ଯଦି ସବୁଠୁ ବଡ଼ ଜିନିଷ ହେଲା କି ଏକ୍ଜାମ ଗୁଡ଼ିକର ଫେୟାରନେସ୍। ଏଇ ଯୋଉ ପେପର ଲିକ୍ ଗୁଡ଼ିକ ହଉଛି, ଏଇ ପେପର ଲିକ୍ ଗୁଡ଼ିକ ହେବା ଯୋଗୁଁ ଲୋକଙ୍କ ମନରେ ଏଇ ପରୀକ୍ଷା ଗୁଡ଼ିକ କେତେ ଫେୟାର, ଏଥିରେ କେତେ ଫେୟାରନେସ୍ ଅଛି, ତାହା ଉପରେ ସନ୍ଦେହ ସୃଷ୍ଟି ହେବା ଆରମ୍ଭ ହେଲାଣି। ତାମାନେ ଲୋକଙ୍କର ଭରସା ଭାଙ୍ଗିବା ଆରମ୍ଭ ହେଲାଣି। ଯେତେବେଳେ ଲୋକଙ୍କର ସନ୍ଦେହ, ଯଦି ଏଇ ପରୀକ୍ଷା ଗୁଡ଼ିକରେ ଏଭଳି ଯଦି ପେପର ଲିକ୍ ହଉଛି, ତାହେଲେ ନିଶ୍ଚିତ ରୂପେ କୋଉଠି ନା କୋଉଠି ମେରିଟର ଟେଷ୍ଟଟା କମ୍ପ୍ରମାଇଜ ହଉଛି। ଯଦି ମେରିଟର ଟେଷ୍ଟ କମ୍ପ୍ରମାଇଜ ହଉଛି, ତାହେଲେ ଦୁଇଟି ଜିନିଷ ହୁଏ। ଗୋଟିଏ ତ ହେଲା ଯେ ଯୋଉ ଆମେ କହିଲି, ଏଇଟା ଗୋଟେ ମୌକା ମିଳେ, ଯିଏ ଯେକୌଣସି ବର୍ଗରୁ ଆସୁ, ଯୋଉଠୁରୁ ଆସୁ, ତାକୁ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ମିଳିଯାଏ। ଯଦି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲା, ତାହେଲେ ସିଏ ଆଗକୁ ବଢିଯିବ। ସୋସିଆଲ ମୋବିଲିଟି ମାନେ ଉଦାହରଣ ସ୍ୱରୂପ ଆମମାନଙ୍କର ମା ବାପା ଗାଁରେ ପାଠ ପଢିକିରି ଗୋଟେ କୋଉ ଡିଗ୍ରୀ ହାସିଲ କଲେ, କିଏ ଇଞ୍ଜିନିୟରିଂ ଡିଗ୍ରୀ ହାସିଲ କଲା, କିଏ ଡକ୍ଟର ଡିଗ୍ରୀ ହାସିଲ କଲା, କିଏ ଲେକ୍ଚରର ବନିଲା, ସହରକୁ ଆସିଲେ କିମ୍ବା ସରକାରୀ ଚାକିରି ଜଏନ କଲେ। ଆମମାନଙ୍କୁ ଗୋଟେ ମୌକା ମିଳିଲା, ତାଙ୍କର ସମ୍ବଳ କୁ ନେଇକିରି ଆମେ ଆଉ କିଛିଟା ଭଲ ଶିକ୍ଷା ପାଇଲୁ, ଆମେ ଆହୁରି କିଛିଟା ଆଗକୁ ବଢିଲୁ, ଆମର ପିଲା ଛୁଆ ଆମଠୁ ଆହୁରି ଆଗକୁ ବଢୁଛନ୍ତି। ସେଇ ଶିକ୍ଷା ବ୍ୟବସ୍ଥାର ମାଧ୍ୟମରେ, ସେଇ ମେରିଟ ଟେଷ୍ଟର ମାଧ୍ୟମରେ ଯେତେବେଳେ ଗୋଟେ ଫେୟାରନେସର ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ମିଳୁଛି, ପିଲା ନିଜର ମେରିଟ ଆଉ ଟ୍ୟାଲେଣ୍ଟ ପ୍ରୁଭ କରିକିରି ଆଗକୁ ବଢି ଚାଲନ୍ତି। ଯଦି ଏଇ ପରୀକ୍ଷା ଗୁଡ଼ିକରେ ଫେୟାରନେସ୍ ସରିଯିବ, ଏ ପରୀକ୍ଷା ଗୁଡ଼ିକ ଯଦି ଗୋଟେ ପ୍ରକାର ମ୍ୟାନୁପୁଲେଟେଡ ହେଇଗଲା କିମ୍ବା କମ୍ପ୍ରମାଇଜ ହେଇଗଲା, ତାହେଲେ ସୋସିଆଲ ମୋବିଲିଟି ଉପରେ ଏହାର ଗୋଟେ ବଡ ଇମ୍ପାକ୍ଟ ଅଛି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଏଭଳି ହଉଛି, ଏଇଟା କେବଳ ଆମର ଏଠି ଲୋକଙ୍କୁ ବିଚଳିତ କେବଳ କରୁଛି ବୋଲି ଆମେ କହିପାରିବା ନାହିଁ। ଏହାର ଗୋଟେ ଇମ୍ପାକ୍ଟ ବାହ୍ୟ ଜଗତରେ ମଧ୍ୟ ଅଛି। କାରଣ ଯେତେବେଳେ ଏସବୁ ଖବର ଗୁଡ଼ିକ ଆସୁଛି, ଆଜିକାଲି ତ ଜଗତୀକରଣ ହେଇଗଲାଣି ଆଉ ସୋସିଆଲ ମିଡିଆ,
କମ୍ୟୁନିକେସନ,
ସବୁ କିଛି ଖବର ବାହାରକୁ 2 ମିନିଟରେ ଚାଲି ଯାଉଛି। ଏଇ ବାରମ୍ବାର ଯୋଉ ପେପର ଲିକ୍ ଗୁଡ଼ିକ ହଉଛି, ଏଇ ଖବର ଗୁଡ଼ିକ ଯେତେବେଳେ ବାହାରେ ଲୋକ ପଢୁଛନ୍ତି, ସେମାନଙ୍କର ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ସନ୍ଦେହ ବି ବଢୁଛି। ଅନେକ ଦେଶ ଏଭଳି ଅଛନ୍ତି, ଆପଣ ଧରନ୍ତୁ ନିଟ୍ର ଉଦାହରଣଟା ନେଇଯାଆନ୍ତୁ। ଏବେ ଅନେକ ଦେଶ ନିଟ୍ରେ ପାସ୍ କଲା ପରେ ଆପଣ ଗୋଟେ MBBS କି ଗୋଟେ ମେଡିକାଲ ସାଇନ୍ସର ଗୋଟେ ଡିଗ୍ରୀ ପରସ୍ୟୁ କରିପାରିବେ। କେତେ ମେହନତ କରୁଛନ୍ତି ପିଲା। ଆଜିକାଲି ତ କୋଚିଂ ଇନଷ୍ଟିଚ୍ୟୁଟ କଲଚର ଆସିଗଲାଣି, ପଇସା ଖର୍ଚ୍ଚ କରୁଛନ୍ତି, ତାପରେ ଆପଣ ଡକ୍ଟର ହେଇକି ବାହାରିବେ। କିନ୍ତୁ ଜାଣନ୍ତି ଆପଣ, ଅନେକ ଦେଶ ଅଛନ୍ତି ଯୋଉଠି ଆମର ମେଡିକାଲ ଡିଗ୍ରୀକୁ ସେମାନେ ରେକଗ୍ନାଇଜ କରୁନାହାନ୍ତି, ଆମର ଅନେକ ପ୍ରକାରର ଡିଗ୍ରୀକୁ ବି ରେକଗ୍ନାଇଜ କରୁନାହାନ୍ତି। ଆଉ ସେଇ ଯୋଉ କାହିଁକି ନା ସେମାନଙ୍କର ସେଭଳି ଭରସା ନାହିଁ କି ଇଣ୍ଡିଆନ ଏଡୁକେସନ ସିଷ୍ଟମର ଷ୍ଟାଣ୍ଡାର୍ଡସଟା କେତେ ରୋବଷ୍ଟ। କିନ୍ତୁ ଏଇଭଳି ଯେତେବେଳେ ବାରମ୍ବାର ହେଇ ଚାଲେ ଅନେକ ଅନେକ ଜାଗାରେ, ଆଜି ଯଦି ଗୋଟେ ଦିଟା ଦେଶ ଏଭଳି କରୁଛନ୍ତି, କାଲି ଯେମିତି ଅଷ୍ଟ୍ରେଲିଆରେ ଏବେ ରିସେଣ୍ଟଲି ଇଣ୍ଡିଆନ ଷ୍ଟୁଡେଣ୍ଟସ ମାନଙ୍କର ଭିସା ରିଭୋକ୍ କରିଦେଲେ, କାରଣ ସେମାନେ ସସ୍ପେକ୍ଟ କଲେ ଯେ ଏମାନେ ଫେକ୍ ଡିଗ୍ରୀ ନେଇକି ଆସୁଛନ୍ତି। ଏଇଭଳି
ସେମାନଙ୍କ ନଜରରେ ଆମେ ହେଲୁ ଗୋଲଗୋଟିଆ ୟୁନିଭର୍ସିଟି।
ଗୋଲଗୋଟିଆ ୟୁନିଭର୍ସିଟି, ହଁ, ଗୋଲଗୋଟିଆ ୟୁନିଭର୍ସିଟି। ଯେମିତି ଗୋଟେ ଇମ୍ପୋର୍ଟେଡ ଚାଇନିଜ ରୋବୋଟ ଆଣିକି ସେମାନେ ଏକ୍ଜିବିସନରେ ଦେଖେଇଦେଲେ ଆମର ରୋବୋଟ କହିକିରି, ପରେ ଧରା ପଡିଗଲା। ଆଜିକାଲି ମୁଁ କହିଲି ନା, ଡିଜିଟାଲ ଟେକ୍ନୋଲୋଜି ଦୁନିଆରେ ପ୍ରତି ଜିନିଷ ଗୋଟିଏ ମିନିଟରେ ଇଆଡେ ସବୁ ଖବର ବ୍ୟାପିଯାଏ। ତ ସେଗୁଡିକ
ଆଚ୍ଛା ରାଜେଶ ବାବୁ, ମୋ କହିବା କଥା, ଆମର ଯୋଉ ଶିକ୍ଷା ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ତ ଏମିତି କଥା କହୁଛନ୍ତି, ସତିକା ସେ ମନ୍ତ୍ରୀ ହେଇକି ଆମ ଉପରେ ଗୋଟେ ଦୟା କରିଛନ୍ତି। ସେ କହୁଛନ୍ତି ଗତ ଥର ଯୋଉ 2024ରେ ପେପର ଲିକ୍ ହେଇଥିଲା, ଇସ୍ତଫା ଦେଲେନି ଏବଂ ସେ କହିଲେ ଯେ ଏଣିକି ଆଉ ହବନି, ଆମେ ଏମିତି ସିଷ୍ଟମ କରିଦେବୁ। କାଲି ବି ପୁରୀ ଆସିକି ସେ ସେଇ କଥା କହୁଛନ୍ତି ଯେ ଆମେ ଏଥର ଅନଲାଇନ କରିଦେବୁ। ତାଙ୍କୁ ଆମେ ଦେଖୁଛୁ ବର୍ଷକ 12 ମାସ ଯୋଉଠି ଇଲେକ୍ସନ ହେଲା, ଧର୍ମେନ୍ଦ୍ର ବାବୁ ସେଠି ଦାୟିତ୍ୱରେ ଏବଂ ସେ ଯେତେବେଳେ ଓଡ଼ିଶା ରିଟର୍ନ କରୁଛନ୍ତି, ଆମର ପୁରା ଖବରକାଗଜର ପୁରା ପେଜ ତାଙ୍କୁ ସ୍ୱାଗତ କରାଯାଉଛି। ସଫଳତାର ସହ ଫେରିଛନ୍ତି, ତାଙ୍କ ଦଳକୁ ଜିତେଇକି ଆସିଛନ୍ତି। ତାଙ୍କ ପାଖରେ ଶିକ୍ଷା ବିଭାଗ ପାଇଁ ଟାଇମ ଥିଲା ଭଳିଆ ମତେ ଲାଗୁନି। ସେ ଯୋଉ କହୁଛନ୍ତି ଅନଲାଇନ ଏଥର କରିଦେବୁ, ଆଉ ସେମିତି ହବନି, ଆପଣଙ୍କର କେତେ ଦୂର ସେଥିରେ ବିଶ୍ୱାସ ଆସୁଛି?
ମୁଁ ସେଟାକୁ ଆଉ ଗୋଟେ ପରିପ୍ରେକ୍ଷୀରେ ରଖିବି। ମୁଁ ଯୋଉଭଳି କହିଲି, ୟାର ଗୋଟେ ପ୍ରଥମ ପ୍ରଭାବ ଯୋଉଟା ହଉଛି ସୋସିଆଲ ମୋବିଲିଟି ଉପରେ। ଏଭଳି ପରୀକ୍ଷା ଗୁଡ଼ିକ ଯଦି ଫ୍ରି ଆଣ୍ଡ ଫେୟାର ନହେଲା, ତାହେଲେ ତାର ନିଶ୍ଚିତ ରୂପେ ଆମର ସୋସିଆଲ ମୋବିଲିଟି ଉପରେ ଗୋଟେ ପ୍ରଭାବ ଅଛି। ଦ୍ୱିତୀୟ କଥା ଯୋଉଟା ମୁଁ କହିଲି, ଆମର ଭାରତର ଛବି ବିଶ୍ୱ ବଜାରରେ ଖରାପ ହଉଛି। Reputational damage, irreparable reputational damage ଏଟା ଇଣ୍ଟରନ୍ୟାସନାଲି ଇଣ୍ଡିଆର। ତୃତୀୟ କଥାଟି ହେଲା କି ଏଇ ଯୋଉ ବାରମ୍ବାର ଲିକ୍ ଗୁଡ଼ିକ ହଉଛି, ସରକାର ଚାହିଁଲେ ବନ୍ଦ କରିଦେଇ ପାରିବେ। ସରକାର ତ ବହୁତ କିଛି କରିଦେବାର ବାହାଦୁରୀ ନଉଛନ୍ତି ସମୟ ସମୟରେ। ଆଉ ଯେତେବେଳେ ଏଇ ଲିକ୍ ଗୁଡ଼ିକ ହଉଛି, 7 ଦିନ ଭିତରେ ସିଏ ଚୋର କିଏ ଧରି ପକଉଛନ୍ତି। ଯଦି ତମେ 7 ଦିନ ଭିତରେ ଚୋର ଧରି ପକଉଛ, ତାହେଲେ ତମେ କାହିଁକି ପ୍ରିଭେଣ୍ଟିଭ ମେଜର୍ସ ନ ନେଇପାରିବ କି ଏଗୁଡ଼ିକୁ ବନ୍ଦ କରିବା ପାଇଁ? ଗୋଟେ ପକ୍ଷରେ ଆପଣ ଦେଖିବାକୁ ଗଲେ ସରକାର ବି ଏଇଟାକୁ ନେଇକିରି କେତେ ସିରିୟସ, ତା ଉପରେ ବି ମୋର ସନ୍ଦେହ। ସରକାର ଚାହୁଁନାହିଁ, ଏ ସରକାର ଯୋଉ ଆଜିକା ଦିନରେ ଯୋଉ ପାର୍ଟି ଅଛି, ସେ ପାର୍ଟି ଚାହୁଁନାହିଁ ଏ ଦେଶରେ ଅଧିକାଂଶ ଲୋକ ପାଠଶାଠ ପଢିକି ଆଗକୁ ବଢନ୍ତୁ। ସେ ଚାହୁଁଛନ୍ତି ଯେ ଗୋଟେ ବଡ ସମୁଦାୟ ସେଇ ଗରିବ ତଳତଳିଆ ହେଇକି ରୁହନ୍ତୁ, ତଳିତଳାନ୍ତ ହେଇକି ରୁହନ୍ତୁ, ତାଙ୍କୁ ଶିକ୍ଷା ନ ମିଳୁ। କାରଣ ଶିକ୍ଷା ମିଳିଲେ ଲୋକ ଭାବିବା ଆରମ୍ଭ କରିବେ, ଭାବିବା ଆରମ୍ଭ କଲେ ବିରୋଧ କରିବେ, ସତ୍ତା ପରିବର୍ତ୍ତନ ଚାହିଁବେ, ସମାଜ ପରିବର୍ତ୍ତନ ଚାହିଁବେ। ଏସବୁ ଗୁଡ଼ିକୁ ସେମାନେ ଚାହୁଁନାହାନ୍ତି। ସେମାନେ ତ ଚାହୁଁଛନ୍ତି କି ଆମକୁ ମିଡିଏଭାଲ ପିରିୟଡରେ ନେଇଯିବା ପାଇଁ। ତେଣୁ କେବଳ କିଛି ବର୍ଗର ଲୋକ, ଧନୀ ଲୋକ କିମ୍ବା ସମ୍ବଳ ଥିବା ଲୋକ, ସେମାନେ ତାଙ୍କ ପିଲାଙ୍କୁ ପ୍ରାଇଭେଟ ସ୍କୁଲରେ ପଢେଇ ପାରିବେ। ସେମାନଙ୍କର ପିଲାଙ୍କ ପାଇଁ ଏସବୁ ଏଣ୍ଟ୍ରାନ୍ସ ଏକ୍ଜାମର ଆବଶ୍ୟକତା ନାହିଁ। ଯିଏ ବଡ ଓକିଲ ଗୋଟେ, ତା ପିଲା କୋଉଠି ବି ଗୋଟେ ଓକିଲାତି ଡିଗ୍ରୀ ନେଇକି ଆସିଲେ ସିଏ ଓକିଲ ବନିପାରିବ। ଯିଏ ଗୋଟେ ବଡ କଣ୍ଟ୍ରାକ୍ଟର କି ଗୋଟେ ଉଦ୍ୟୋଗପତିର ଛୁଆ, ସିଏ କାଲିକି କୋଉଠୁ ବି ପାଠ ପଢିକି ଆସିଲେ ସେ ତାର ବିଜନେସରେ ଲାଗିଯିବ। ତେଣୁ ଯୋଉ ବର୍ଗଟା ସବୁଠୁ ଆଫେକ୍ଟେଡ ହଉଛି, ଏଟା ହଉଛି ମଧ୍ୟବିତ୍ତ ବର୍ଗ।
ଆଉ ନିମ୍ନ ମଧ୍ୟବିତ୍ତ ବର୍ଗ। ଏଇ ବର୍ଗରେ ହିଁ ସବୁଠୁ ବିଶେଷ କରିକିରି ସୋସିଆଲ ମୋବିଲିଟି ଚାଲେ ଆଗକୁ ଯିବା ପାଇଁ। ତେଣୁ ସରକାର
ଧର୍ମେନ୍ଦ୍ର ବାବୁ କହୁଛନ୍ତି 2027ରେ ଅନଲାଇନ ପରୀକ୍ଷା କରିଦେବୁ, ଆଉ ପେପର ଲିକ୍ ହବନି। ଆପଣ ଏଟାକୁ କେମିତି ଦେଖୁଛନ୍ତି?
ମୁଁ ଆସୁଛି ସେ ଉପରେ। ଧର୍ମେନ୍ଦ୍ର ବାବୁ ଯୋଉ କହିଲେ, ମୁଁ ଜାଣିନାହିଁ ଓଡ଼ିଶାରେ ଆମର ସାମ୍ବାଦିକ ମାନେ ତାଙ୍କୁ ସେ ପ୍ରଶ୍ନ କିଏ ପଚାରିଲେ କି ନାହିଁ, କାହିଁକି ନା ଆଜିକାଲି ତ ସାମ୍ବାଦିକ ପ୍ରଶ୍ନ ପଚାରୁନାହାନ୍ତି। ଯେ ଧର୍ମେନ୍ଦ୍ର ବାବୁଙ୍କୁ ଏଇ ପ୍ରଶ୍ନ ପଚାରିବାର ଥିଲା, 2024ର ନିଟ୍ ପେପର ଲିକ୍ ପରେ ସରକାର ଗୋଟେ କମିଟି ବସେଇଥିଲେ। ଇସ୍ରୋର ଯିଏ ଚିଫ୍, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଯୋଉ ଫର୍ମର ଚିଫ୍ ଯିଏ ଥିଲେ ଡକ୍ଟର ରାଧାକ୍ରିଷ୍ଣନ, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ବସିଥିଲା। ସେ କମିଟି ରେକମେଣ୍ଡ କଲା, ଯେଭଳି ଆପଣ ଆଇଆଇଟି ଜେଇ ଭଳିକାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ କରୁଛନ୍ତି, ସେଭଳି କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ କରିଦିଅନ୍ତୁ। ନିଟ୍ ଏକ୍ଜାମଟା ଆକ୍ଚୁଆଲି ମିନିଷ୍ଟ୍ରି ଅଫ ହେଲ୍ଥ ଅଣ୍ଡରରେ ଆସେ। ମିନିଷ୍ଟ୍ରି ଅଫ ହେଲ୍ଥକୁ ସେମାନେ ସେ ରିପୋର୍ଟଟି ସବମିଟ କଲେ। 2 ବର୍ଷ ହେଇଗଲା, ସେ ଉପରେ କୌଣସି ଆକ୍ସନ ହେଇନାହିଁ, କେହି ଓଲଟିକିରି ଦେଖିନାହାନ୍ତି। ମୁଁ ସେଇ ପଏଣ୍ଟଟା ଆଣିବାକୁ ଚାହୁଁଥିଲି କି ଧର୍ମେନ୍ଦ୍ର ପ୍ରଧାନ କହିପାରିବେ ନାହିଁ କି ଏଇଟା ତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟଟା ଥିଲା, ମୋର କଣ ଥିଲା ନା। ଆପଣ ଶିକ୍ଷାମନ୍ତ୍ରୀ ବି, ଆପଣଙ୍କର ବି ଗୋଟେ କନକରେଣ୍ଟ ଦାୟିତ୍ୱ ଅଛି। ଧର୍ମେନ୍ଦ୍ର ପ୍ରଧାନ ଏ 2 ବର୍ଷରେ ଧର୍ମେନ୍ଦ୍ର ପ୍ରଧାନ କେବେ ମନେ ପକେଇଲେ ନାହିଁ ନିଟ୍ ର ପରୀକ୍ଷା ଉପରେ ଗୋଟେ ରିପୋର୍ଟ ଆସିଥିଲା, ତାର କଣ ହେଲା? ଶିକ୍ଷାମନ୍ତ୍ରୀ ଯେହେତୁ ସେ ସେଇ ଜିନିଷକୁ ଫଲୋ କରିପାରିଥାନ୍ତେ। ଆଜି ସ୍କାମ ହେଲା ପରେ ଉଠୁଛନ୍ତି କାହିଁକି ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ସମୟ କୋଉଠି ଅଛି? ମୁଁ ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକାଂଶ ସମୟ ନିର୍ବାଚନ ପ୍ରଚାରରେ ଦେଖେ। ଆଉ ସିଏ ଯୋଉ ମନ୍ତ୍ରଣାଳୟ ସମ୍ଭାଳୁଛନ୍ତି, ଶିକ୍ଷା ମନ୍ତ୍ରଣାଳୟ, ଏଇଟା ଗୋଟେ ଯୋଉ ଆମର ଚାରୋଟି ବଡ ମନ୍ତ୍ରଣାଳୟ ଅଛି, ଫିନାନ୍ସ, ଡିଫେନ୍ସ, ଫରେନ୍ ମିନିଷ୍ଟ୍ରି ଆଉ ହୋମ ମିନିଷ୍ଟ୍ରି ପରେ ଯଦି କୋଉଠୁ ସବୁଠି ବେଶୀ ଇମ୍ପୋର୍ଟାଣ୍ଟ ମନ୍ତ୍ରଣାଳୟ, ସେଟା ହେଲା ଶିକ୍ଷା ମନ୍ତ୍ରଣାଳୟ। କାରଣ ଏଇ ମନ୍ତ୍ରଣାଳୟ କଣ କରେ ତା ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ମୁଁ ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକାଂଶ ସମୟରେ ନିର୍ବାଚନ ପ୍ରଚାରରେ ଦେଖୁଛି। ସିଏ କିଭଳି କୋଉ ସମୟରେ ତାଙ୍କୁ ସମୟ ମିଳୁଛି ଯେ ଶିକ୍ଷା ମନ୍ତ୍ରଣାଳୟରେ କଣ ହଉଛି ତାର ଦେଖରେଖ କରିବା? ହଁ, ତେଣୁ ମୁଁ ସବୁ ସମୟରେ ପଚାରେ କି ଶିକ୍ଷା ମନ୍ତ୍ରଣାଳୟ ଆମର ସମ୍ଭାଳୁଛି କିଏ? ଆମକୁ ଯାହା ବୁଝା ପଡୁଛି, ଶିକ୍ଷା ମନ୍ତ୍ରଣାଳୟ ପ୍ରାୟ ସବୁଠାରୁ ଯଦି ସରକାରର କୌଣସି ଗୋଟେ ଅଙ୍ଗ ଯାହା ଉପରେ ଆରଏସଏସ ର ସବୁଠୁ ବେଶୀ ନଜର, ସେଟା ହଉଛି ଶିକ୍ଷା ମନ୍ତ୍ରଣାଳୟ। ସେଠି ନାମକୁ ମାତ୍ର ମନ୍ତ୍ରୀ, ବାକି ସବୁ କାମ ସଂଘ ହିଁ ସମ୍ଭାଳନ୍ତି, ସଂଘଙ୍କର ଲୋକ ସମ୍ଭାଳନ୍ତି। ଆଉ ତାର କଣ ନତିଜା ଆମେ ଦେଖୁଛୁ ଏବେ, ସେଟା ହେଲା କଥା। ଆଉ ଯୋଉ ଆପଣ କହୁଛନ୍ତି କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ କରିବେ ଏବେ, ଯେତେବେଳେ ଏଇ ସ୍କାମଟି ହେଲା ଲୋକ ପଚାରିଲେ, ଆରେ ବାବୁ, 2 ବର୍ଷ ହେଲାଣି ସେ ରିପୋର୍ଟ ପଡିଛି, କଣ ହେଲା? କାହିଁକି ନା ଜେପି ନଡ୍ଡା ଯିଏ ହେଲ୍ଥ ମିନିଷ୍ଟର, ସିଏ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ବିଜେପିର ପ୍ରେସିଡେଣ୍ଟ ବି ଥିଲେ, ସିଏ ବି ନିର୍ବାଚନ ବ୍ୟସ୍ତ ସବୁବେଳେ, ଧର୍ମେନ୍ଦ୍ର ପ୍ରଧାନ ବି ବ୍ୟସ୍ତ ସବୁବେଳେ, ସେ ଏକ୍ସପର୍ଟ କମିଟି ରିପୋର୍ଟକୁ କିଏ ପଚାରିବ? ସେତେବେଳେ କିଛିଟା ଆମର ଅଫିସର କହିଲେ ଯେ ଆଇଆଇଟି ଜେଇରେ ପିଲାଙ୍କର ସଂଖ୍ୟା କମ, ତେଣୁ ଆମେ ସେଟା କରିପାରୁଛୁ। ନିଟ୍ରେ ଯୋଉଠି 22 ଲକ୍ଷ 20 ଲକ୍ଷ ପିଲା ନଉଛନ୍ତି, ସେଠି 15 15ଟା ସିଫ୍ଟ କରିବା ବାବା ମୁସ୍କିଲ। ତାହେଲେ ଆଜି କେମିତି ପୁଣି ଅଚାନକ ତମେ କହିଦେଲେ ଯେ ମନ୍ତ୍ରୀ କହିଦେଲେ ନାଇଁ ହେଇପାରିବ? ତାମାନେ ସରକାର ଚାହିଁଲେ ସବୁ କିଛି ହେଇପାରିବ। ଏଇଟା ହଉଛି ସରକାରର ଚାହିଁବା ଉପରେ। ଏ ସରକାର ଶିକ୍ଷାକୁ କେତେ ପ୍ରାଥମିକତା ଦଉଛନ୍ତି, ଶିକ୍ଷା କ୍ଷେତ୍ରରେ ଯାହା କିଛି ହଉଛି ତାକୁ କେତେ ସିରିୟସଲି, କେତେ ଗମ୍ଭୀରତାର ସହିତ ନଉଛନ୍ତି, ଏଇ ଯୋଉ କାଣ୍ଡ ଗୁଡ଼ିକ ସବୁ ସେଗୁଡ଼ିକୁ ଦର୍ଶଉଛି। ଏ ସରକାରଙ୍କର ଶିକ୍ଷାକୁ ନେଇକରି କୌଣସି ଉତ୍ସାହ ନାହିଁ। ବରଂ ମୁଁ ଯେମିତି କହିଲି, ସେମାନେ ଚାହିଁବେ ଯେ ଆମର ଲୋକ ଅଶିକ୍ଷିତ ହେଇ ରୁହନ୍ତୁ, କାରଣ ସେ ଯଦି ଅଶିକ୍ଷିତ ହୋଇ ରହିଲେ ତାଙ୍କର ରାଜନୀତିକୁ ଲାଭ, ଯୋଉ ରାଜନୀତି ସେମାନେ ଖେଳୁଛନ୍ତି ତାକୁ ଲାଭ।
ରାଜେଶ ବାବୁ, ଆମେ ଦେଖୁଛୁ ସେ ବ୍ୟାପମ ଠାରୁ ଆରମ୍ଭ କରି ମଧ୍ୟପ୍ରଦେଶର ବ୍ୟାପମ ଯୋଉଟା ଦୁର୍ନୀତି ହେଇଥିଲା, ଗୁଡିଏ ଲୋକ ସେଠି ବି ମଲେ, ସେଥିରେ ସାକ୍ଷୀ ଫାକ୍ଷୀ ସବୁ ଗୁଡିଏ ମଲେ। ଅଧିକାଂଶ ବିଜେପି ଶାସିତ ରାଜ୍ୟରେ, ଉତ୍ତର ଭାରତରେ ଏହାର ଗୋଟେ ଏପିସେଣ୍ଟର ରହିଛି। ଆପଣ ଦେଖିଥିବେ ଗତ ବର୍ଷ ଓଡ଼ିଶାରେ ମଧ୍ୟ ହେଇଗଲା, ଏସ୍ଆଇ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ କେତେ ଜଣ ସେ ନୂଆ ନୂଆ କିଛି ଧରପଗଡ଼ ହେଲା। ଆଜି ପର୍ଯ୍ୟନ୍ତ ଚାଲିଛି ସିବିଆଇ ଇନକ୍ୱାରି, ତାର କଣ ହେଲା ଆମେ ଜାଣିନୁ। ଓଟିଇଟି ପରୀକ୍ଷାରେ ମଧ୍ୟ ହେଇଥିଲା। ୟାକୁ ସରକାର ରୋକୁନାହାନ୍ତି। ବାରମ୍ବାର ଆପଣ ଯୋଉ କହିଲେ 10 ବର୍ଷ ଭିତରେ 80ଟା ଏଇଭଳି ଘଟଣା ଘଟିଲାଣି, ଶିକ୍ଷା ବ୍ୟବସ୍ଥା ଚୁଲିକି ଯାଉଛି, ଏପର୍ଯ୍ୟନ୍ତ କିଏ ପନିଶମେଣ୍ଟ କାହିଁ ପାଉନାହାନ୍ତି? ଆମେ ତ ଶୁଣୁନୁ କିଏ ଗୋଟେ ଧରା ପଡିକି ଜେଲ ହେଇଗଲା ତାକୁ।
ଏଇଟା ବି ଗୋଟେ ଡବଲ ଇଞ୍ଜିନ ସରକାରର ଉପଲବ୍ଧି। ଓଡ଼ିଶାରେ ବୋଧେ ତା ଆଗରୁ ତ କେବେ କୌଣସି ପେପର ଲିକ୍ ହେବାର ଶୁଣି ନଥିଲେ। ଦୁଇଟି ଜିନିଷ ଆପଣ ଯୋଉଭଳି କହିଲେ, ମୁଁ କହିବି ବିଜେପି ଶାସିତ ରାଜ୍ୟ, ମୁଁ ଭାବେ ଯେ ଏଇଟା ଗୋଟେ ବହୁ ପରିମାଣରେ ନର୍ଥ ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆର ଫେନୋମେନନ୍, ୱେଷ୍ଟର୍ଣ୍ଣ ଇଣ୍ଡିଆ ବି କିଛିଟା ପାର୍ଟ ୱେଷ୍ଟର୍ଣ୍ଣ ଇଣ୍ଡିଆର। ତାର କାରଣ ହଉଛି କି ଏଇ ଭୌଗୋଳିକ ଅଞ୍ଚଳ ଯୋଉଟା ଆପଣ କହିଲେ, ଏଠି ଲୋକମାନଙ୍କ ଭିତରେ ସରକାରୀ ଚାକିରି ପାଇଁ ଯୋଉ ମାରପିଟ ହଉଛି, ସେଭଳି ମାରପିଟ ଆପଣ ଦକ୍ଷିଣ ଭାରତରେ ଦେଖିବାକୁ ପାଆନ୍ତି ନାହିଁ। କାହିଁକି ନା ଦକ୍ଷିଣ ଭାରତର ଅର୍ଥନୀତିଟା ଉତ୍ତର ଭାରତ ଆଉ ପୂର୍ବୀ ଭାରତର ଅର୍ଥନୀତିଟା ବେଶ ଭଲ ସ୍ଥିତିରେ ଅଛି। ସେଠି ଚାକିରି ବନୁଛି, ପ୍ରାଇଭେଟ ସେକ୍ଟରରେ ଚାକିରି ହଉଛି, ସେଠି ଶିକ୍ଷା ବ୍ୟବସ୍ଥା ଟିକେ ବେଟର। ଏଠି ଆମର କୌଣସି ଚାକିରି ଫାକିରିର ଅପରଚ୍ୟୁନିଟି ନାହିଁ। ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଏଇଗୁଡ଼ିକ ସବୁଠୁ ବେଶୀ ଆଫେକ୍ଟେଡ। ଓଡ଼ିଶାରେ ହେଇଛି କାଁ ଭାଁ ଦୁଇଟି, କିନ୍ତୁ ସବୁଠୁ ବେଶୀ ଆଫେକ୍ଟେଡ ଏଇ ରାଜ୍ୟ ଗୁଡ଼ିକ। ଏଠି ଲୋକଙ୍କ ଭିତରେ ଗୋଟେ ଡେସ୍ପରେସନ କି କୌଣସି ପ୍ରକାରରେ ଯଦି ଆମେ ଗୋଟେ କନଷ୍ଟେବଲ ଏକ୍ଜାମଟେ ପାସ୍ କରିଗଲେ, କନଷ୍ଟେବଲ ଏକ୍ଜାମରେ ଦେଖନ୍ତୁ MA, BA, PhD କରିଥିବା ପିଲା ବି ଆପ୍ଲାଏ କରୁଛନ୍ତି କନଷ୍ଟେବଲ ଚାକିରି ପାଇଁ, କି ଆମର ପୁରା ଆଗକୁ ଫ୍ୟୁଚରଟା ସିକ୍ୟୁର ହେଇଯାଉଛି। ଆଉ ସେଇ ଡେସ୍ପରେସନ ଯୋଗୁଁ ସେମାନେ ଯଦି କୋଉଠୁ ଗୋଟେ ପେପର ମିଳିଯାଉଛି ତାଙ୍କୁ, ଗେସ୍ ପେପର ମିଳିଯାଉଛି କି ପେପର ଲିକ୍ ହେଇଯାଉଛି, ତାକୁ ଯଦି ତାଙ୍କ ପାଖକୁ କିଏ ବିକ୍ରି କରିବାକୁ ଆସୁଛି, ସେମାନେ ସେ ପଇସା ଦେବା ପାଇଁ ରାଜି। କାରଣ ଯଦି ଏ ଧନ୍ଦାରେ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ନଥାନ୍ତା, ଏଇ ଯୋଉ ମାଫିଆ ମାନେ ଲାଗିଛନ୍ତି ପେପର ଲିକ୍ କରିବାରେ, ବହୁତ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି, ବହୁତ ସମ୍ବଳ ଖର୍ଚ୍ଚ କରୁଛନ୍ତି। ସେମାନେ କାହିଁକି ସେ ଇନଭେଷ୍ଟମେଣ୍ଟ କରିବେ ଯଦି ଏଥିରେ ରିଟର୍ନ ନାହିଁ? ରିଟର୍ନ ଅଛି ବୋଲି ତ। ରିଟର୍ନଟା ବି କାହିଁକି ଆସୁଛି? ଜବ୍ ରିକ୍ରୁଟମେଣ୍ଟ କଥାଟା ମୁଁ କହିଲି, ନିଟ୍ ଆଉ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଷ୍ଟୁଡେଣ୍ଟସଙ୍କ ପାଇଁ ସେଥିରେ କାହିଁକି ଆସୁଛି? କାହିଁକି ନା ଆପଣ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ଅଛି। ଏଇ ଯୋଉ କୋଚିଂ ଇନଷ୍ଟିଚ୍ୟୁଟର କଲଚର ଆମେ ଆରମ୍ଭ କରିଛୁ, ଯୋଉଠି ପ୍ୟାରେଣ୍ଟସ ମାନେ, ମା ବାପା ମାନେ ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କୁ ଦେଇ ସ୍କୁଲରୁ କାଢି, ଆଜିକାଲି ବହୁତ ମଧ୍ୟବିତ୍ତ ବର୍ଗରେ ଆପଣ ଦେଖିବେ 11 ଶ୍ରେଣୀ ଆଉ 12 ଶ୍ରେଣୀରେ ପିଲା ଯାଉନାହାନ୍ତି ସ୍କୁଲ, ସେମାନେ କୋଚିଂ ଇନଷ୍ଟିଚ୍ୟୁଟ ଯାଉଛନ୍ତି। କୋଚିଂ ଇନଷ୍ଟିଚ୍ୟୁଟ ମାନଙ୍କର ଆରେଞ୍ଜମେଣ୍ଟ ସ୍କୁଲ ସହିତ ରହୁଛି, ଆମେ ଆଟେଣ୍ଡାନ୍ସ ତମକୁ ଦିଲେଇ ଦେବୁ। ଦେଖନ୍ତୁ, ଏଇଟା ଗୋଟେ ବଡ ସ୍କାମ, ଏଇଟା ଗୋଟେ ବହୁତ ବଡ ସ୍କାମ। ଆଜିକାଲି ସ୍କୁଲ ଗୁଡ଼ିକରେ କ୍ଲାସ 11, କ୍ଲାସ 12ର ଆଟେଣ୍ଡାନ୍ସ କିଭଳି ଏନଫୋର୍ସ ହଉଛି, ତା ଉପରେ କେହି ଚର୍ଚ୍ଚା କରୁନାହାନ୍ତି। କୋଚିଂ ଇନଷ୍ଟିଚ୍ୟୁଟଟା ଆପଣଙ୍କୁ ପରୀକ୍ଷା ପାଇଁ ରେଡି କରୁଛି। କୋଚିଂ ଇନଷ୍ଟିଚ୍ୟୁଟରୁ ଆପଣ ଶିକ୍ଷା ପାଆନ୍ତି ନାହିଁ, ଆପଣ ଜ୍ଞାନ ଆହରଣ କରନ୍ତି ନାହିଁ। କୋଚିଂ ଇନଷ୍ଟିଚ୍ୟୁଟ ଆପଣଙ୍କୁ ଘୋଷା ପାଠ ଘୋଷେଇ ଘୋଷେଇ ଗୋଟେ ପରୀକ୍ଷା ପାଇଁ ରେଡି କରାଉଛି, ଆଉ ସେଥିପାଇଁ ସେ ପଇସା ନଉଛି। ତେଣୁ ଏକ ପକ୍ଷରେ ଆପଣ ସ୍କୁଲରୁ ପିଲାଙ୍କୁ କାଢି ନଉଛନ୍ତି। ସ୍କୁଲ ଆମ ପିଲା କଣ ଯାଆନ୍ତି ଖାଲି ବହି ଧରିକିରି ପଢିବା ପାଇଁ? ସ୍କୁଲର ମାହୋଲରେ, ସ୍କୁଲର ବାତାବରଣରେ ଗୋଟେ ପିଲାର ପୁରା ସମ୍ପୂର୍ଣ୍ଣ ଯାହାକୁ କୁହନ୍ତି ଗ୍ରୋଥ, ହଁ, ଗୋଟେ କମ୍ପ୍ଲିଟନେସ୍ ଆସେ। ସେ ସାଙ୍ଗ ପିଲା ସାଙ୍ଗ ବନାଏ, ସମାଜରେ ଗୋଟେ କେମିତି କାଲିକୁ ଠିଆ ହବ ସେଟା ଶିଖେ। ହଁ, ଏସବୁ ଜିନିଷ କୋଚିଂ ଇନଷ୍ଟିଚ୍ୟୁଟରେ ନାହିଁ। ସେଠି ପିଲା ଗଲେ, 2 ଘଣ୍ଟା ବସିଲେ, ଘୋଷା ପାଠ ମାରିଲେ। ଆମେ ରୋବୋଟ୍ସ କ୍ରିଏଟ କରୁଛୁ, ଆମେ ରୋବୋଟ୍ସ କ୍ରିଏଟ କରୁଛୁ। ଆଉ ଯୋଉ ରୋବୋଟ ଆମେ କ୍ରିଏଟ କରୁଛୁ, ତାଠୁ ତ ବେଟର ରୋବୋଟ ଏଆଇ ଟେକ୍ନୋଲୋଜି create କରିବ। ତେଣୁ ଏ ପିଲାଙ୍କୁ କାଲିକି କିଏ ପଚାରିବ?
ମୁଁ ସେଇ କଥା, ରାଜେଶ ବାବୁ, ସେଇ କଥାକୁ ଆସୁଥିଲି। ଆପଣ ଜାଣିଛନ୍ତି, ଏ ଘଟଣା ପରେ, ପ୍ରଶ୍ନପତ୍ର ଲିକ୍ ପରେ ଦି ଜଣ ଛାତ୍ର ଆତ୍ମହତ୍ୟା କରିସାରିଲାଣି, ଜଣେ ଦିଲ୍ଲୀର, ଜଣେ ଗୋଆର। ଆମ ମନ୍ତ୍ରୀ କିନ୍ତୁ ତାଙ୍କୁ କିଛି ଏଥିରେ ପରବାୟ ନାହିଁ। ଆପଣ ଦେଖିବେ ରାଜେଶ ବାବୁ, 2020ରେ ଏମାନେ କହିଲେ ନ୍ୟୁ ଏଜୁକେସନ ପଲିସି ଆଣିବେ। ଶହ ଶହ ତାଙ୍କର ସେମିନାର ଚାଲୁଛି, ପେପର ଆଡଭର୍ଟାଇଜମେଣ୍ଟ ଚାଲୁଛି। ସେ 2020ର ନୂଆ ଶିକ୍ଷାନୀତିକୁ ଆମ ଗ୍ରାଉଣ୍ଡରୁ କୋଉଠି ଦେଖିବାକୁ ପଡୁନି। ଆମ ଓଡିଶା ସରକାର ବି ଏଠି କହିଥିଲେ ଗୋଦାବରୀଶ ସ୍କୁଲ କରିବୁ, ଗୋଦାବରୀଶ ସ୍କୁଲ କରିବୁ, ପ୍ରଥମ ବଜେଟରେ କହିଥିଲେ। ଗତ ବଜେଟରେ ତାଙ୍କୁ ପ୍ରଶ୍ନ ପଚରା ହେଇଥିଲା ବିଧାନସଭାରେ, ଟଙ୍କାଟିଏ ଖର୍ଚ୍ଚ ହେଇନି। 2 ବର୍ଷ ସରିଗଲାଣି। ଶିକ୍ଷା ପ୍ରତି ୟାଙ୍କର ପ୍ରାଥମିକତା ନାହିଁ। ବର୍ତ୍ତମାନ ଯୋଉ ଭଳିଆ ଏଆଇ ଆସିଲା ପରେ ଜବ ଲସ୍ ହଉଛି ଏବଂ ଯୋଉଟା ସର୍ବ ମାନେ ବିଶ୍ୱସ୍ତରରେ ଯୋଉ ଶିକ୍ଷାର ଷ୍ଟାଣ୍ଡାର୍ଡ ଆଉ ଆମ ଦେଶରେ ଯୋଉ ଶିକ୍ଷାର ଷ୍ଟାଣ୍ଡାର୍ଡ, ତା ଭିତରେ ଯୋଉ ଗ୍ୟାପ ରହିଛି, ଏ ଗ୍ୟାପ ମେଣ୍ଟେନ କଣ ଏମିତି ଚାଲିବ? ଆମ ସରକାର ତ କୋଉଠି ହିନ୍ଦୀ ଚାଲିବ, କୋଉଠି ସାଂସ୍କ୍ରିଟ ଚାଲିବ, ସେଇଥିରେ ବ୍ୟସ୍ତ ଅଛନ୍ତି।
ଏଇ ପାର୍ଥକ୍ୟଟା ବଢି ଚାଲିବ ଆସିବା ସମୟରେ। ଯଦି ଆମେ କୌଣସି ଏମର୍ଜେନ୍ସି ମେଜର୍ସ ନ ନଉ, ଏଇ ପାର୍ଥକ୍ୟଟା ବଢି ଚାଲିବ। ଦେଖନ୍ତୁ, ଆମରି ଦେଶ ଭିତରେ ଏହି ପାର୍ଥକ୍ୟଟା ଆମେ ଦେଖିପାରୁଛୁ। ଆଜିକା ସମୟରେ ଆପଣ ଯଦି ଦେଖିବେ, ଗୋଟେ ଇଣ୍ଟରନ୍ୟାସନାଲ ବ୍ୟାକୁଲାରେଟ କରିକି ପ୍ରୋଗ୍ରାମ ଥାଏ, ଯୋଉଟା କି ଗୋଟେ ଇଣ୍ଟରନ୍ୟାସନାଲ କରିକୁଲମ। ତେଣୁ ଅନେକ କିଛି 10, 15 ବର୍ଷ, 20 ବର୍ଷ ପୂର୍ବେ, କାରଣ ମୋର ସହଧର୍ମିଣୀ ବି ସେଭଳି ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢାନ୍ତି, ତ ମୁଁ ତେଣୁକରି ଇଣ୍ଟରନ୍ୟାସନାଲ ସ୍କୁଲର ଗ୍ରୋଥ ଇଣ୍ଡିଆରେ ଦେଖିଛି। ଦିଲ୍ଲୀରେ ଉଦାହରଣ ସ୍ୱରୂପ 20 ବର୍ଷ ପୂର୍ବେ ତିନିଟି ନା ଚାରିଟି ଏଭଳି ସ୍କୁଲ ଥିଲା ଯୋଉଠିକି ଇଣ୍ଟରନ୍ୟାସନାଲ କରିକୁଲମ ଅଫର ହଉଥିଲା। ଆଜିକା ସମୟରେ ପ୍ରାୟ 2 ଦର୍ଜନରୁ ଉର୍ଦ୍ଧ୍ୱ। ପୁରା ଭାରତ ବର୍ଷରେ ଯଦି ଦେଖିବେ ଆପଣ, 200 300ଟା ଏଭଳି ସ୍କୁଲ ହେଇସାରିଲାଣି, ଭଲ ସ୍କୁଲ ଯୋଉଟା। ସେଠିକାର ଇଣ୍ଟରନ୍ୟାସନାଲ କରିକୁଲମ ଯୋଉ ଅଛି, ସେଥିରେ ଯୋଉଭଳି ପାଠ ପଢାଯାଏ, ସେଥିରେ ଯୋଉ ପିଲାମାନଙ୍କୁ ମୁଁ ଦେଖୁଛି, ସେମାନଙ୍କର ଯୋଉ କ୍ରିଟିକାଲ ଥିଙ୍କିଂ, ନଲେଜ କ୍ୱେଶ୍ଚିନ୍ସ ପଚାରିବାର ଯୋଉ କ୍ୟାପାବିଲିଟି, ନଲେଜ ୱାର୍କର ହେବାର ଯୋଉ କ୍ୟାପାବିଲିଟି, ସେ ଭିତରେ ଆଉ ଆମର ଯୋଉ ପିଲା ପାଠ ପଢୁଛନ୍ତି ସିବିଏସ୍ଇ ସିଷ୍ଟମରେ, ସେ ଭିତରେ ବହୁତ ପାର୍ଥକ୍ୟ। କାରଣ ଆମ ପିଲା ଘୋଷା ପାଠ କରୁଛନ୍ତି, ସେମାନେ କ୍ରିଟିକାଲ ଥିଙ୍କିଂ କରୁନାହାନ୍ତି। ତାଙ୍କୁ ଯୋଉମାନେ ପାଠ ପଢଉଛନ୍ତି, ସେମାନେ ବି କ୍ରିଟିକାଲ ଥିଙ୍କିଂ ର କ୍ୟାପାବୁଲ ନୁହନ୍ତି। ତେଣୁ ଆମେ ଟିଚର ଟ୍ରେନିଂ ଉପରେ ଇନଭେଷ୍ଟ କରୁନାହୁଁ, ଆମେ ଟିଚରଙ୍କୁ ଟିଚିଂ ପ୍ରଫେସନଟାକୁ ଇନସେଣ୍ଟିଭାଇଜ କରୁନାହୁଁ କି ଭଲ ଭଲ କ୍ଷେତ୍ରରୁ ଲୋକ ଆସି ଟିଚର ବନନ୍ତୁ। ଟିଚର ମାନେ କଣ, ଅଧା ସ୍କୁଲରେ ତ ଟିଚର ଯାଉଛନ୍ତି ମିଡ ଡେ ମିଲ୍ ସ୍କିମ୍ ସମ୍ଭାଳିବା ପାଇଁ। ଏଭଳି ପରିସ୍ଥିତି ଆମେ କରି ଆସିଛୁ। ତେଣୁ କଥାଟା ହେଲା ଯେ ଆପଣ ଯୋଉ କହୁଛନ୍ତି, ଠିକ କଥା କହୁଛନ୍ତି। ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମୟରେ କାଲିକି ଯିଏ ସକ୍ସିଡ କରିବ, ସିଏ ଯଦି ସିଏ କ୍ରିଟିକାଲ ଥିଙ୍କିଂ ର କ୍ୟାପେବଲ, ଯଦି ସିଏ ନଲେଜ କ୍ୱେଶ୍ଚିନ୍ସ ପଚାରିବାର ଜାଣିଛି, what is not enough anymore, what happened, what is this, ଏଗୁଡ଼ିକର ଆନ୍ସର ଗୁଗଲ ଦେଇ ଦଉଛି। Why and how? Why question is very important. Why is a knowledge question. What is an information question. ବୁଝିଲେ ତ ପାର୍ଥକ୍ୟଟା? ଏଇ ଯୋଉ why question ର, ହଁ, Earth orbits around sun. What does Earth do? Earth orbits around sun. Why does Earth orbit on your sun? ଏଇ ପ୍ରଶ୍ନର ଉତ୍ତରଟା ଅଲଗା। ଏଇ ପ୍ରଶ୍ନର ଉତ୍ତର ବୁଝିବାକୁ ଗଲେ ଅନେକ କିଛି ବୁଝିବାକୁ ପଡେ। ତ ତେଣୁ ଏଇ ଯୋଉ ମୁଁ କହିଲି ପ୍ରଥମରୁ, ଗୋଟେ ସମୁଦାୟ ଯୋଉମାନେ ହୁଅନ୍ତୁ, ଧନୀ ଲୋକ ହୁଅନ୍ତୁ କିମ୍ବା କିଛିଟା ପ୍ରିଭିଲେଜ ଲୋକ ହୁଅନ୍ତୁ, ସେମାନଙ୍କର ପିଲା ଛୁଆଙ୍କ ପାଇଁ ଆଜିକାଲି ଏଇ ସବୁ ଇଣ୍ଟରନ୍ୟାସନାଲ ସ୍କୁଲ ପଢି ଆସିଗଲାଣି। ସେଠି ସେମାନେ ପିଲାଙ୍କୁ ପାଠ ପଢଉଛନ୍ତି, ତାପରେ ବିଦେଶ ପଠେଇ ଦଉଛନ୍ତି, କିମ୍ବା ପ୍ରାଇଭେଟ ୟୁନିଭର୍ସିଟି ବି କିଛିଟା ବହୁତ ଭଲ ଭଲ ଆସିଗଲାଣି ଏଠି, ଯୋଉଠି ବହୁତ ପଇସା ଦେବାକୁ ପଡୁଛି, ସେଠି ସେମାନେ ପଢୁଛନ୍ତି। ଆଉ ବାକି ଯୋଉ 90% ଲୋକ ଅଛନ୍ତି, ତାଙ୍କର ପିଲା ଏଇ ତେଣୁ ଏଠି ବି ଆମେ ଦିଟା ଭାରତ।
ଧର୍ମେନ୍ଦ୍ର ବାବୁ କହୁଛନ୍ତି ଯୋଉ ଆଉଥରେ ପରୀକ୍ଷା ହବ, ସରକାର ଫି ନେବେନି।
ସରକାର ଆଉ ଫି ନେବେ? ଦେଖନ୍ତୁ,
ଆଉ ପଇସା ସେକେଣ୍ଡ ଟାଇମ ପଇସା ନେବେନି।
ଏ ସରକାରଙ୍କୁ ଲାଜ ସରମ ନାହିଁ। ଗୋଟେ ଏତେ ବଡ କାଣ୍ଡ ହେଇଗଲା, 22 ଲକ୍ଷ ଛାତ୍ରଛାତ୍ରୀ, ତାଙ୍କର କି ମାନସିକ ସ୍ଥିତିରେ ସେମାନେ ଅଛନ୍ତି କିଛି ଦିନ, କେବେ ପୁଣି ପରୀକ୍ଷା ହବ, କଣ ହବ, ମୁଁ ପାସ୍ କରିବି ନାହିଁ, ମୁଁ ଯୋଉଭଳି ଗତ ପରୀକ୍ଷାରେ କରିଥିଲି ସେଭଳି ପରଫର୍ମ କରିପାରିବି କି ନାହିଁ, ଏଭଳି ଅନେକ ପ୍ରକାର ଟେନସନ ନେଇକରି ଆମର ଏଇ ଛୋଟ ଛୋଟ ଛୁଆ ଗୁଡିକ ଅଛନ୍ତି। ଆପଣ ତାଙ୍କୁ ବାରମ୍ବାର କହୁଛନ୍ତି, କେବଳ ଧର୍ମେନ୍ଦ୍ର ବାବୁ ନାହିଁ, ଏଠି ସବୁ ନେତା, ନିଟ୍ରେ ଆମେ ଆଉ ଫି ନବୁ ନାହିଁ। ବଡ କଥାଟା କଣ? ଆରେ ତମ ପାଇଁ ଲିକ୍ ହେଲା, ତମେ ଯଦି ଫି ନଉନାହ ରିଟେଷ୍ଟର, ବଡ ଗୋଟେ thank you very much Dharmendra ବାବୁ। ଏଟା କଣ ଗୋଟେ, ଆପଣ ଦେଖନ୍ତୁ, ଗୋଟେ ପକ୍ଷରେ ମାନେ ଏମାନେ ହଉଛନ୍ତି ଯୋଉଟାକୁ ଆମେ ଇଂଲିଶରେ କହୁ ସ୍ମଲ ଚେଞ୍ଜ ପିପୁଲ, ଗୋଟେ ଖୁଚୁରା ବୁଦ୍ଧିର ଲୋକ। ହଁ, ଏଇଭଳି କଣ କଥାବାର୍ତ୍ତା କରିବା କଥା? ଗୋଟେ ଏମ୍ପାଥି ତ କମ ସେ କମ ରଖ ପିଲାଙ୍କ ସହିତ। ତମେ କଣ ତାଙ୍କୁ ସାନ୍ତ୍ୱନା ପୁରସ୍କାର ଦଉଛ ଯେ ଆମେ ଫି ନବୁ ନାହିଁ? ଆରେ ତମେ କିଏ ଫି ନେବା ପାଇଁ? ତମେ ତ ଆମର ଯୋଉ ଆମେ ଟ୍ୟାକ୍ସ ଭରୁଛୁ, ସେଇଥିରେ ତମେ ଗାଡି ଚଢୁଛ, ସେଇଥିରେ ତମେ ଘୋଡା ଚଢୁଛ, ଆଉ ସେଇଥିରେ ତମେ ତମର ଫର୍ଚୁନ ବନଉଛ। ତୁମେ କିଏ? ଆପଣ ଜାଣନ୍ତି, ସିବିଏସ୍ଇ ରେଜଲ୍ଟ ଆନାଉନ୍ସ ହେଲା, ମୁଁ ଜାଣିନଥିଲି। ଏଇ ମୋର ଗୋଟେ ବନ୍ଧୁ, ସିଏ ତାଙ୍କ ପୁଅର ଦିଟା ପେପର ପାଇଁ ତାଙ୍କର ମାର୍କସକୁ ନେଇ ସନ୍ତୋଷ ଜନକ ମାର୍କସ ଆସିନାହିଁ। ତାଙ୍କ ପୁଅ ରିଇଭାଲୁଏସନ ମାଗୁଛି। ସେ କହୁଛି, ବାପା, ମୁଁ ଭଲ କରିଥିଲି, ଏଥିରେ ମତେ ଏଭଳିଆ ମାର୍କ ଆସିବା ଦରକାର ନାହିଁ। ସେ ଜଣେ ମାନେ ସେମିତି ସମ୍ବଳ ବାଲା ଲୋକ ନୁହନ୍ତି। ସିଏ ମତେ କହୁଛନ୍ତି ଯେ ଆଜ୍ଞା, ସରକାର ରେଟ୍ ବଢେଇ ଦେଇଛି ରିଇଭାଲୁଏସନର 700 ଟଙ୍କା ପ୍ରତି ପେପର। ଆପଣ ଯଦି ଗଣିତ, ବିଜ୍ଞାନ ଦିଟି ପେପର ରିଇଭାଲୁଏସନ ମାଗିବେ, 1500 ଟଙ୍କା ଆପଣଙ୍କୁ ଦେବାକୁ ପଡିବ କେବଳ ରିଇଭାଲୁଏସନ ପାଇଁ। ଆପଣ କୁହନ୍ତୁ, 1500 ଟଙ୍କା ଏଇ ଯୋଉ ଆମର ମଜଦୁରିଆ ଲୋକ ହୁଅନ୍ତୁ କି ଇଭେନ ମଧ୍ୟବିତ୍ତ ବର୍ଗର ଲୋକ ହୁଅନ୍ତୁ, 1500 ଟଙ୍କା ଗୋଟେ ରିଇଭାଲୁଏସନ ପାଇଁ କଣ କମ ପଇସା? ସରକାର ସେପଟେ ସେ ପଇସା ବଢେଇ ସାରିଲେଣି। ସେ ଯୋଉ ପ୍ରକାର ଲୋକଙ୍କ ପାଖରୁ ଯେଭଳି ନେଇପାରିବେ ପଇସା ନଉଛନ୍ତି। 5 କିଲୋ ମୁଫ୍ତ ଅନାଜ ଦେଇକି ବାରମ୍ବାର ଢିଣ୍ଡୋରା ପିଟୁଛନ୍ତି ଯେ ଆମେ ତମକୁ ଖୁଅଉଛୁ।
ରାଜେଶ ବାବୁ, ମନେ କରନ୍ତୁ ମୁଁ ଏଠୁ ଭୁବନେଶ୍ୱରରୁ କାଲକାଟା ବସରେ ଯାଉଛି, ପୁରା ପଇସା ଦେଇକିରି। ଅଧ ବାଟରେ ବସ୍ ଖରାପ ହେଇଗଲା, ଆଉ ଗୋଟେ ବସ୍ ଆସିଲା, ସେ ବସରେ ମତେ ଚଢେଇ ଦିଆଗଲା। ମତେ କୁହାଯିବ ଯେ ଏ ବସରେ ତମଠୁ ପଇସା ନିଆଯିବନି। ଏଇଟା କି କଥା? ତମେ ଟଙ୍କା ଦେଇଥିଲୁ ତମେ ପରୀକ୍ଷା କଣ୍ଡକ୍ଟ କରିବାକୁ, ତମେ କରିପାରିଲନି, ଆଉ ଥରେ କରିବ କହୁଛ ତମଠୁ ପଇସା ନିଆହବନି।
ଆଉ ଦେଖନ୍ତୁ, 22 ଲକ୍ଷ ପିଲା ଯିଏ ନିଟ୍ ଏକ୍ଜାମ ଦେଇଥିଲେ, ଯୋଉଟା କ୍ୟାନସେଲ ହେଇଗଲା, ତାର ପଇସା ମାନେ କହିଛନ୍ତି ରିଫଣ୍ଡ କରିବା ପାଇଁ। ମୁଁ ଆପଣଙ୍କୁ ଲେଖିକି ଦେଇ ଦଉଛି, ସେଥିରୁ ଅଧାରୁ ଅଧିକ ପଇସା ରିଫଣ୍ଡ ହବ ନାହିଁ। କିଏ ୟୁପିଆଇ ଦେଇକିରି ପେମେଣ୍ଟ କରିଛି, କାହା ପାଇଁ ତା ମଉସା ମାମୁଁ କିଏ ଗୋଟେ ପେମେଣ୍ଟ କରିଥିବ, ଆପଣ କେମିତି ଟ୍ରେସ୍ ବ୍ୟାକ୍ କରିବେ, କେମିତି ରିଫଣ୍ଡ କରିବେ? ସରକାର ନିଜ ତରଫରୁ ରିଫଣ୍ଡ କରିବ ନାହିଁ, ଲୋକଙ୍କୁ ଯାଇକି ରିଫଣ୍ଡ ଫାଇଲ କରିବାକୁ ପଡିବ। ଆଉ ଲୋକେ ବି କିଏ କେତେ ଲୋକ କୋଉ ସେ କୋଉଠି ଯାଇକି କେମିତି ରିଫଣ୍ଡ ମାଗିବ, କିଏ କରିବ? ତେଣୁ ଏଇଟା ଗୋଟେ ଫାଲତୁ କଥା। ଏମାନଙ୍କ ଭଳିଆ କଥାବାର୍ତ୍ତା କରିବାର କଥା ନୁହେଁ। ଆପଣ ଦେଖନ୍ତୁ, ଗୋଟେ କଥା କଣ ହଉଛି, ଆପଣ ଯେତେବେଳେ ଏତେ ତଳକୁ ଖସିଯାଆନ୍ତି ନା, ଆପଣ କଣ କହୁଛନ୍ତି ଆପଣଙ୍କୁ କିଛି ବୁଝା ପଡେ ନାହିଁ, କାହିଁକି ନା ଆପଣଙ୍କ ଭିତରେ ମାନବିକତା ଶେଷ ହେଇଗଲାଣି। ହଁ, ପିଲାମାନେ ଏତେ ଟେନସନରେ ଅଛନ୍ତି, ଏଭଳି ଗୋଟେ ହେଇଗଲା 22 ଲକ୍ଷ ପିଲାଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକି ଅନେକଙ୍କୁ ତାଙ୍କର ଆଗକୁ କଣ ହବ ଗୋଟେ ଅନ୍ଧାରମୟ ହେଇଯାଇଛି। ଆପଣ ସେଇ ସମୟରେ ତାଙ୍କୁ ଗୋଟେ ସାନ୍ତ୍ୱନା ଦେବା, ତାଙ୍କ ସହିତ ଏମ୍ପାଥି ଦେଖେଇବା ଜାଗାରେ କହୁଛନ୍ତି ଆମେ, ଏଇଟା କଣ ବଡ କଥା?
ନା, ତମେ ଯଦି ରିଜାଇନ ଟା ଦିଅନ୍ତ, ଲୋକ ଭାବନ୍ତେ ନା ସରକାର ସିରିୟସ ଅଛି, ଆକୁ ଗମ୍ଭୀରତାର ସରକାର ନେଇଛି। ନୋ ରେଜିଗ୍ନେସନ ଯୋଉଟା ଆଗେ ଥିଲା, ଏମାନଙ୍କ ଏ ସରକାର ଟାଇମରେ ତ ରେଜିଗ୍ନେସନ ଆଉ ନାହିଁ।
ସେ କଥା ଛାଡନ୍ତୁ, ସେ କଥା ଛାଡନ୍ତୁ। ଆମେ କହିବା ସମାଧାନ ଦିଗରେ ଆମେ କଣ କରିପାରିବା, ଆମେ କଣ କରିବା ଉଚିତ। ଦେଖନ୍ତୁ, ମୋର ପ୍ରଥମ କଥା ହେଲା କି ଏଇ ଯୋଉ ପରୀକ୍ଷା ଗୁଡ଼ିକ ହଉଛି, ଏଇ ପରୀକ୍ଷା ଗୁଡ଼ିକୁ କେନ୍ଦ୍ରୀକରଣ କରିବାର ଆବଶ୍ୟକତା କଣ? ଗୋଟେ ସମୟରେ ଏଇ ସବୁ ପରୀକ୍ଷା ରାଜ୍ୟ ସ୍ତରରେ, ଅନୁଷ୍ଠାନ ସ୍ତରରେ ହଉଥିଲା ଆଉ ଠିକ ଠାକ ଚାଲୁଥିଲା। କେବେ ହେଲେ ଆମକୁ ଏଭଳି ପେପର ଲିକ୍ର ନ୍ୟୁଜ ଆସୁନଥିଲା। ତେଣୁ ସବୁ ଜିନିଷକୁ ଗୋଟେ ଏଇ ଯୋଉ ନ୍ୟାସନାଲ ଟେଷ୍ଟ ଏଜେନ୍ସି, ତା ଦ୍ୱାରା କରିବାର ଆବଶ୍ୟକତା କଣ? ଯଦିଓ ଆପଣ ଗୋଟେ କିଛିଟା ପରୀକ୍ଷା ଏ ନ୍ୟାସନାଲ ଟେଷ୍ଟ ଏଜେନ୍ସି ମାଧ୍ୟମରେ କରୁଛନ୍ତି, ତାହେଲେ ଆପଣ ଯୋଉ ନ୍ୟାସନାଲ ଟେଷ୍ଟ ଏଜେନ୍ସିକୁ ବନେଇଲେ, ଯୋଉଥିରେ ଆପଣ ଗୋଟେ ଆଇଏଏସ୍ ଅଫିସରକୁ ଡାଇରେକ୍ଟର ଜେନେରାଲ ବନେଇଦେଲେ ଆଉ ଆପଣଙ୍କର କିଏ ଚିହ୍ନା ପରିଚୟ ଲୋକକୁ ଚେୟାରମ୍ୟାନ ବନେଇଦେଲେ, ସେ ସଂସ୍ଥାରେ ମାତ୍ର 12 ନା 15 ଜଣ ଲୋକ କାମ କରୁଛନ୍ତି। ସେମାନଙ୍କୁ ଦିଆଯାଇଛି ରେସ୍ପନ୍ସିବିଲିଟି, ଦାୟିତ୍ୱ କି 22 ଲକ୍ଷ କର। ସେ ଏନଟିଏ ନିଜେ ଏକ୍ସାମ କଣ୍ଡକ୍ଟ କରୁନି, ଏନଟିଏ ପ୍ରାଇଭେଟ କମ୍ପାନୀ ମାନଙ୍କୁ ଲଗାଉଛି। ଆଉ ଏ ପ୍ରାଇଭେଟ କମ୍ପାନୀ କିଏ ଆଜି ପର୍ଯ୍ୟନ୍ତ ଏନଟିଏ କହିନାହିଁ। ଏ ବିଷୟରେ କେବେ ହେଲେ କୌଣସି ଖୁଲାସା ହଉନାହିଁ। ଏ ପ୍ରାଇଭେଟ କମ୍ପାନୀ ମାନେ ଗୋଟେ ଏ ଏକ୍ସାମର ସାଙ୍କ୍ଟିଟି, ସିକ୍ୟୁରିଟି କିଭଳି ଭାବରେ ମେଣ୍ଟେନ କରୁଛନ୍ତି, ତାକୁ ନେଇକିରି କଣ ମେକାନିଜମ ଅଛି, ତାହାର ବି କେବେ ହେଲେ ବର୍ଣ୍ଣନା ହେଇନାହିଁ। ମୋର କହିବା କଥା ହେଲା, ସରକାରଙ୍କୁ ଏ ଉପରେ, ଦ୍ୱିତୀୟ ଯୋଉଟା ସରକାରଙ୍କୁ ଏ ଉପରେ ଗୋଟେ ଟ୍ରାନ୍ସପାରେଣ୍ଟ ପଲିସି ରଖିବାର ଅଛି। ଆମେ ଏଭଳି ଏଠିକୁ ଏକ୍ସାମକୁ କଣ୍ଡକ୍ଟ କରୁଛୁ, ଏଇ ପ୍ରାଇଭେଟ ଭେଣ୍ଡର ମାନେ ହେଲେ ଆମର। ସେଥିରେ କଣ ହବ? ସେ ପ୍ରାଇଭେଟ ଭେଣ୍ଡର ବି ସତର୍କ ହେଇଯିବେ, ଆଚ୍ଛା, ଆମ ନାଁ ଲୋକ ଜାଣିଲେଣି, ତେଣୁ ଆମେ ଏଭଳି କୌଣସି କାରବାର ହେଲେ ଆମ ଉପରେ ବ୍ଲେମ ଆସିବ। ତୃତୀୟ କଥା ହେଲା ଯେ ଏଇଟା ହାଇ ଟାଇମ ସରକାରଙ୍କୁ ଏ କୋଚିଂ ଇନଷ୍ଟିଚ୍ୟୁଟର କଲଚର ଶେଷ କରିବାକୁ ପଡିବ। କୋଚିଂ ଇନଷ୍ଟିଚ୍ୟୁଟ ଆମର ଶିକ୍ଷା ବ୍ୟବସ୍ଥାକୁ ପୁରା ଭୁଷୁଡେଇ ଦଉଛନ୍ତି।
ରୋବୋଟ ବନଉଛି, ଯୋଉଟା ଆପଣ କହିଲେ, ରୋବୋଟ ବନଉଛି।
ପୁରା ରୋବୋଟ ବନଉଛନ୍ତି। ଆମର ପିଲାଙ୍କର ଭବିଷ୍ୟତ ଭାରି ଅନ୍ଧକାର ହେଲା ଭଳିଆ ଲାଗୁଛି। ଲାଷ୍ଟରେ ମୁଁ ଏଇଆ କହିବି ଯେ ମୁଁ ଯେତେବେଳେ ଆଜିକାଲିର ପ୍ୟାରେଣ୍ଟସ ମାନଙ୍କ ସହିତ ଭେଟ କରେ, ମଧ୍ୟବିତ୍ତ ବର୍ଗର, ତାକୁ ଗୋଟିଏ ପ୍ରଶ୍ନ ମୁଁ ପଚାରେ। ମୁଁ କୁହେ ଯେ କଣ ଆପଣଙ୍କର ଛୁଆମାନଙ୍କର ଭବିଷ୍ୟତ ଆପଣଙ୍କର ବର୍ତ୍ତମାନ ଠାରୁ ଉଜ୍ଜଳ ଦେଖାଯାଉଛି? କିଛି ବର୍ଷ ପରେ ପୂର୍ବେ ମୁଁ ଯେତେବେଳେ ପ୍ରଶ୍ନ ଆରମ୍ଭ କରିଥିଲି, 10-12 ବର୍ଷ ପରେ, ଅନେକ କହୁଥିଲେ, ହଁ, ନିଶ୍ଚିତ ରୂପେ ଆଜ୍ଞା, ଆମ ପିଲାଙ୍କର ଭବିଷ୍ୟତ ଉଜ୍ଜଳ କାହିଁକି ନ ହବ ଆମ ବର୍ତ୍ତମାନ ଠାରୁ? ଆଜି ଯେତେବେଳେ ମୁଁ ପଚାରୁଛି, ଅଧାରୁ ଅଧିକ ପ୍ୟାରେଣ୍ଟସ କହୁଛନ୍ତି ଆମେ ଜାଣିନୁ କିମ୍ବା ଆମକୁ ଲାଗୁନାହିଁ। ତେଣୁ ଏଇ ଗତ 10-12 ବର୍ଷରେ ଏଇ ଯୋଉ ପରିବର୍ତ୍ତନଟି ହେଇଛି, ଯୋଉଠି କି ଆମେ ଆମର ଛୁଆଙ୍କର ଭବିଷ୍ୟତଟା ଆମର ବର୍ତ୍ତମାନ ଠାରୁ ଉଜ୍ଜଳ ହବ ନାହିଁ, ତାହେଲେ କଣ? ତାହେଲେ ଆମର ସମାଜର ବିକାଶ, ଆମ ସମାଜର ପ୍ରଗତି କୋଉଠି ନା କୋଉଠି ସେ ଉପରେ ବ୍ରେକ୍ ଲାଗିବା ଆରମ୍ଭ ହେଇଗଲାଣି। ଏତିକି କହି ଆଜିର କାର୍ଯ୍ୟକ୍ରମଟା ସାରିବା।
ବହୁତ ବହୁତ ଧନ୍ୟବାଦ ରାଜେଶ ବାବୁ। ପୁଣି ଆସନ୍ତା ରବିବାର।